ରାହୁଲକୁ ଆଶ୍ୱସ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଜାମିନ ମିଳିଲା। ମାନହାନି ମକଦ୍ଦମା ମାମଲାରେ ବେଙ୍ଗାଲୁରୁ ସ୍ୱତନ୍ତ୍ର କୋର୍ଟ ଜାମିନ ଦେଇଛନ୍ତି। ରାହୁଲଙ୍କ ବିରୋଧରେ ମକଦ୍ଦମା କରିଥିଲା କର୍ଣ୍ଣାଟକ ବିଜେପି। ତେବେ ଜୁଲାଇ 30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବିଜେପିକୁ ଟାର୍ଗେଟ କରି 2023 କର୍ଣ୍ଣାଟକ କଂଗ୍ରେସ କରପସନ ରେଡ୍ କାର୍ଡ ବିଜ୍ଞାପନ ଛାପିଥିଲା ଏବଂ ସବୁ କାମରେ 40% କମିଶନ ନେଉଥିବା ବିଜେପି ସରକାର ବିରୋଧରେ ଅଭିଯୋଗ କରିଥିଲା କଂଗ୍ରେସ। ଏନେ କଂଗ୍ରେସ ବିରୋଧରେ ମାମଲା ରୁଜୁ କରିଥିଲା କର୍ଣ୍ଣାଟକ ବିଜେପି। ରାହୁଲ ଗାନ୍ଧୀ, ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ବିରୋଧରେ ମାମଲା ହୋଇଥିଲା। ଏହି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଜାମିନ ମିଳିଛି। ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କୁ ମଧ୍ୟ ଜାମିନ ମିଳିଛି। ରାହୁଲ ଗାନ୍ଧୀଙ୍କୁ ଜାମିନ ମିଳିଛି ଏବଂ କର୍ଣ୍ଣାଟକ ବିଜେପି ଦ୍ୱାରା ଲଗାଯାଇଥିବା ଆରୋପରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ମିଳିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜାମିନ ପାଇଛନ୍ତି। ମାନହାନି ମକଦ୍ଦମା ହୋଇଥିଲା ତାଙ୍କ ନାଁରେ ଏବଂ ଏ ମାମଲାରେ ବେଙ୍ଗାଲୁରୁ ସ୍ୱତନ୍ତ୍ର କୋର୍ଟ ଜାମିନ ଦେଇଛନ୍ତି। ରାହୁଲଙ୍କ ବିରୋଧରେ ମକଦ୍ଦମା କରିଥିଲା କର୍ଣ୍ଣାଟକ ଭାରତୀୟ ଜନତା ପାର୍ଟି ଶାଖା ଏବଂ ଜୁଲାଇ 30ରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ବିଜେପିକୁ ଟାର୍ଗେଟ କରି 2023ରେ କର୍ଣ୍ଣାଟକ କଂଗ୍ରେସ କରପସନ ରେଡ୍ କାର୍ଡ ବିଜ୍ଞାପନ ଛାପିଥିଲା ଏବଂ ସବୁ କାମରେ 40% କମିଶନିଂ କାରବାର ହେଉଥିବା ବିଜେପି ସରକାର ବିରୋଧରେ ଅଭିଯୋଗ କରିଥିଲା କଂଗ୍ରେସ। ଏନେଇ କଂଗ୍ରେସ ବିରୋଧରେ ମାମଲା ରୁଜୁ କରିଥିଲା କର୍ଣ୍ଣାଟକ ବିଜେପି। ରାହୁଲ ଗାନ୍ଧୀ, ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ରାହୁଲ ଗାନ୍ଧୀଙ୍କ ସହିତ ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କୁ ମଧ୍ୟ ଜାମିନ ମିଳିଛି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ କେବଳ ରାହୁଲ ଗାନ୍ଧୀ ନୁହନ୍ତି, ଡିକେ ଶିବକୁମାର, ସିଦ୍ଧରମୈୟା ମଧ୍ୟ ଆଶ୍ୱସ୍ତି ଏଠାରେ, କିନ୍ତୁ ପରବର୍ତ୍ତୀ ଶୁଣାଣି ଉପରେ ନଜର ରହିଛି ଆଶୁତୋଷ।
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ପାଇଁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କୁ ଜାମିନ ମିଳିସାରିଲା ପରେ, ତାଙ୍କ ସାଙ୍ଗରେ ଡିକେ ଶିବକୁମାର, ସିଦ୍ଧରମୈୟାଙ୍କୁ ଜାମିନ ମିଳିସାରିଲା ପରେ ବର୍ତ୍ତମାନ ପାଇଁ ଆଶ୍ୱସ୍ତି ବୋଲି ଆମେ କହିପାରିବା। କିନ୍ତୁ 30 ଜୁଲାଇରେ କଣ ହବ, ଯୋଉ ଆସନ୍ତା ଶୁଣାଣି ଯୋଉ ରହିଛି, ସେଥିରେ ରାହୁଲ ଗାନ୍ଧୀଙ୍କର ଭାଗ୍ୟ କଣ ହବ? ଏଇ ମାନହାନି ମକଦ୍ଦମାରେ ତାଙ୍କୁ ଜାମିନ କ୍ୟାନସେଲ କରାହଉଛି ବା ଆଗକୁ ଜାମିନ ବଢୁଛି, ସେଟା ଉପରେ ସମସ୍ତଙ୍କର ନଜର। କିନ୍ତୁ ବର୍ତ୍ତମାନର ସବୁଠୁ ବଡ ଖବର ହେଲା, ରାହୁଲ ଗାନ୍ଧୀଙ୍କୁ, ଡିକେ ଶିବକୁମାରଙ୍କୁ ଏବଂ ସିଦ୍ଧରମୈୟାଙ୍କୁ, ଏ ତିନି ଜଣ ଯାକଙ୍କୁ ଯୋଉ ମାନହାନି ମକଦ୍ଦମା କରାଯାଇଥିଲା, ସେଥିରେ ତାଙ୍କୁ ଜାମିନ ମିଳିଛି ଏବଂ ବର୍ତ୍ତମାନ ପାଇଁ ତାଙ୍କ ପାଇଁ କୌଣସି ଟ୍ରବୁଲ ନାହିଁ। ଜୁଲାଇ 30 ତାରିଖ ଯୋଉ ନେକ୍ସଟ ହିୟରିଂ ଅଛି, ତାପରେ ଜଣାପଡିବ ରାହୁଲ ଗାନ୍ଧୀଙ୍କର ଏଇ ମାନହାନି ମକଦ୍ଦମାରେ ତାଙ୍କର ଭାଗ୍ୟ କଣ ରହୁଛି, ତାଙ୍କୁ କଣ ଦଣ୍ଡ ଦିଆଯାଉଛି।
କେଉଁ ଗ୍ରାଉଣ୍ଡରେ ଜାମିନ ମିଳିଛି ଆଶୁତୋଷ, ସଂକ୍ଷେପରେ ଜାଣିବାକୁ ଚାହିଁବି।
ହ୍ୟାଲୋ।
ହଁ, କେଉଁ ଆଧାରରେ ଜାମିନ ପ୍ରଦାନ କରାଯାଇଛି, କେଉଁ ଆଧାରରେ ଆଶ୍ୱସ୍ତି ମିଳିଛି?
ଦେଖନ୍ତୁ, ମାମଲାର ଯେତେବେଳେ ଶୁଣାଣି ହେଉଥିଲା, ଡିକେ ଶିବକୁମାର ହୁଅନ୍ତୁ, ସିଦ୍ଧରମୈୟା ହୁଅନ୍ତୁ, ରାହୁଲ ଗାନ୍ଧୀଙ୍କର ଓକିଲ ନିଶ୍ଚିତ ଭାବରେ ମାନ୍ୟବର ସ୍ୱତନ୍ତ୍ର କୋର୍ଟ ବାଙ୍ଗାଲୋରର ତାଙ୍କୁ କନଭିନ୍ସ କରାଇବାରେ ସଫଳ ହେଇଛନ୍ତି ଯେ ତାଙ୍କର ଇଣ୍ଟେନସନ ଖରାପ ନଥିଲା।